କଲେକ୍ଟର ମଧ୍ୟ ମୋତେ କହିଲେ, ମୁଁ 2:30ରେ ଯିବି ଏବଂ ସେ ଠିକ୍ 2:30 ବେଳକୁ ଆସିଲେ ଏବଂ ସମସ୍ତ କଥାକୁ ଘୁରି ଦେଖିଲେ। ଦେଉଳାହାଟର ବିକାଶ ସମ୍ପର୍କରେ ଦୋକାନୀ କହିଛନ୍ତି, ସାଧାରଣ ଜନତା କହିଛନ୍ତି, ମୁଁ ମଧ୍ୟ କହିଛି। ସବ୍ କଲେକ୍ଟର ହେଲେ ଆର୍ଏମ୍ସିର ଚେୟାରମ୍ୟାନ୍। ମୁଁ ଆଗରୁ ମଧ୍ୟ ସବ୍ କଲେକ୍ଟରଙ୍କୁ ଲିଖିତ ଭାବରେ ଦେଉଳା ମାର୍କେଟକୁ ସୁପର ମାର୍କେଟରେ ପରିଣତ କରିବା ପାଇଁ ବହୁ ପ୍ରସ୍ତାବ ଦେଇଛି ଏବଂ କାର୍ଯ୍ୟ ବି କିଛି ହେଇଛି। ସାର୍ ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ଜିଦ୍ ଧରିଲି, ସାର୍, ଆପଣ ଏତେ ଦୂର ଆସିଛନ୍ତି, ଯଦି ଆପଣଙ୍କର ମାନସିକତା ଅଛି ଡେଭଲପ୍ କରିବା ପାଇଁ, ଚାଲନ୍ତୁ ବ୍ୟବସାୟିକମାନଙ୍କର ସୁବିଧା ଅସୁବିଧାକୁ ଟିକେ ଦେଖିକି ଆସିବା। ଉତ୍ତର ବାଲେଶ୍ୱରର ସବୁଠୁ ବଡ଼ ଦୈନିକ ହାଟ ହେଉଛି ମାନେ ଦେଉଳା ହାଟ, ଯେଉଁଠିକି ଆର୍ଏମ୍ସିର ବଡ଼ ପ୍ରୋଜେକ୍ଟ ଛିଡ଼ା ହେଇଛି। ସବ୍ କଲେକ୍ଟର ମଧ୍ୟ ମୋତେ କହିଲେ, ମୁଁ 2:30ରେ ଯିବି ଏବଂ ସେ ଠିକ୍ 2:30 ବେଳକୁ ଆସିଲେ ଏବଂ ସମସ୍ତ କଥାକୁ ଘୁରି ଦେଖିଲେ। ଦେଉଳାହାଟର ବିକାଶ ସମ୍ପର୍କରେ ଦୋକାନୀ କହିଛନ୍ତି, ସାଧାରଣ ଜନତା କହିଛନ୍ତି, ମୁଁ ମଧ୍ୟ କହିଛି। ବିଦ୍ୟୁତକରଣ ସୁବିଧା, ପାନୀୟ ଜଳର ସୁବିଧା, ଶୌଚାଳୟର ବ୍ୟବସ୍ଥା ଏବଂ ନୂଆ ଗୃହ ସ୍ୟାଙ୍କସନ୍ କରାଇବେ, ଯେଉଁଟାକି ବାସନ ଦୋକାନୀମାନଙ୍କ ପାଇଁ ସ୍ଥାୟୀ ଗୃହ ହେବ ଏବଂ ପନିପରିବା ଦୋକାନୀମାନେ ଯେଉଁ ବସୁଛନ୍ତି ହୋଲସେଲିଂ ମାର୍କେଟରେ, ତାଙ୍କ ପାଇଁ ଗୋଟେ କଭର ସେଟ୍, ଖରା ବର୍ଷା ଦାଉରୁ ଇଏ କରିବା ପାଇଁ। ତତ୍ପରେ ମୁଁ ମହାପୁଷ୍କରଣୀଙ୍କୁ ତାଙ୍କୁ ରିକ୍ୱେଷ୍ଟ କରି ନେଇ ଆସିଲି। ଏଇଟାକୁ ଶିଶୁ ଉଦ୍ୟାନରେ ପରିଣତ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରିଛି, ପିଡ଼ିଙ୍କୁ ମଧ୍ୟ ନିବେଦନ କରିଛି। ସବ୍ କଲେକ୍ଟରଙ୍କୁ ନିଜେ ତାଙ୍କର ଆସି ବୁଲିକି ଗଲେ ଏବଂ ମୁଁ ତାଙ୍କୁ ନିବେଦନ କଲି, କଲେକ୍ଟରଙ୍କୁ ଯାଇ ସେ ନିଜର ଅନୁଭୂତି କହିବେ ଏବଂ ୟାକୁ ଶିଶୁ ଉଦ୍ୟାନରେ ପରିଣତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
କେତେ ଆଶା ଓ ବିଶ୍ୱାସ ରଖିଛନ୍ତି ସବ୍ କଲେକ୍ଟରଙ୍କ ଉପରେ?
ପ୍ରଶାସନ ଉପରେ ମୋର ପ୍ରବଳ ବିଶ୍ୱାସ ଅଛି, କାରଣ ପ୍ରଶାସନ ହିଁ ଦକ୍ଷିଣ ଭୋଗୀରେ ପାଣି ନିଷ୍କାସନ ମାନେ ପାଇଁକି ବଜେଟ୍ କଲା 99 କୋଟି 76 ଲକ୍ଷ ଟଙ୍କା। ଏହି ପୁଷ୍କରଣୀ ପାଇଁ କଲ୍ୟାଣ ମଣ୍ଡପ ଦେଇଛି। ଏହି ପୁଷ୍କରଣୀ ପାଇଁ ବହୁ ଇନୋଭେଟିଭର ପ୍ରୋଜେକ୍ଟ 30 ଲକ୍ଷ ଆସିଛି। ତେଣୁ କଲେକ୍ଟର ବି ରାଜି ହେଇଛନ୍ତି, ଦେବେ। ଆଉ ଏଇଟା ଉନ୍ନତିମୂଳକ ଯୋଜନାରେ ଦେବେନି କାହିଁକି?
ଯେଉଁଠି ଆର୍ଏମ୍ସି ନିଜେ କରିବା କଥା, ସେ କାମଟା ସିଏ ନ କରି ଆପଣ କଲେ, ତ ଏଠି ପ୍ରଶାସନ କେମିତି ତତ୍ପର ଅଛି?
ଦେଖନ୍ତୁ, ଗଣତନ୍ତ୍ରରେ ଜନପ୍ରତିନିଧିର ଆବଶ୍ୟକତା କ'ଣ ଅଛି? ଆମର ଦାବି ରହିବ, ପ୍ରଶାସନିକ ଅଧିକାରୀ ସଚେତନ ହେବେ, ତାହେଲେ କାର୍ଯ୍ୟ ସଫଳ ରୂପାୟନ ହେବ, ଜନତା ଉପକୃତ ହେବେ।
ଏଠି ଦେଉଳାହାଟର ଆର୍ଏମ୍ସି ପରିଚାଳିତ, ଜଳେଶ୍ୱର ଦ୍ୱାରା ଆର୍ଏମ୍ସି ପରିଚାଳିତ ମାର୍କେଟ କମିଟି। ଏ କମିଟିରେ ମୁଁ ଗୋଟିଏ ସ୍ଥାୟୀ ଦୋକାନୀ ଅଟେ ଏବଂ ଏଠି ଆମେ ଡାକିଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ଡାକିଥିଲୁ। ଏଠି ଆମର ବିଭିନ୍ନ ପ୍ରକାର ସମସ୍ୟା, ଆମର ବିଭିନ୍ନ ପ୍ରକାର ସମସ୍ୟା ଆମେ ତାଙ୍କୁ ଦେଖେଇଲୁ ଏବଂ ଆର୍ଏମ୍ସିଙ୍କୁ ସେକ୍ରେଟାରୀ ବି ମଧ୍ୟ ଥିଲେ ଏବଂ ତାଙ୍କ ସମ୍ମୁଖରେ ସବୁ କଥା ଆଲୋଚନା ହେଲା ଏବଂ ଆମର ସବ୍ କଲେକ୍ଟର ସାର୍ କହିଲେ ଯେ କାମ ତୁରନ୍ତ ଏଠି ହେବ।
ପାଣି ସମସ୍ୟା।
କାରଣ ଆମେ ଆଶା ରଖିଛୁ ଯେ କାମ ଯଥାସମ୍ଭବ ଏଠି ହେବା ପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଆଜି ସାର୍ ସବ୍ କଲେକ୍ଟର ଆମର ଦୋଳା ମାର୍କେଟକୁ ଆସିଥିଲେ ଏବଂ ସବୁକିଛି ଦେଖିଲେ। ଦେଖିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପାଣି କି ପାଇଖାନା କି କେଠି ସଫା ହେବା, ଅମୁକ ତମୁକ ସବୁ କିଛିରେ ଆମକୁ ସହଯୋଗ କରିବେ ବୋଲି ସେ କହିଯାଇଛନ୍ତି। ଏବଂ ଯିଏ ସବୁ ଘର ଗୁଡ଼ାକ ସବୁ ବନ୍ଦ ହେଇକି ପଡ଼ିଛି, ଯେ ଦୋକାନୀମାନଙ୍କର ସବୁ ଘର ବନ୍ଦ ହେଇ ପଡ଼ିଛି, ସେଇ ଘର ଗୁଡ଼ାକ ଲିଷ୍ଟ ମୋ ପାଖକୁ ପଠେଇଲେ, ସାର୍ କହିଗଲେ, ମୋ ପାଖକୁ ପଠେଇଲେ ତା ତୁରନ୍ତ କାମ କରିବି। ଏଇ କଥା କହିକି ଆମକୁ ଆଶ୍ୱାସନା ଦେଇକି ଯାଇଛନ୍ତି।
କେତେ ଭରସା ଅଛି ସାର୍?
ଭରସା ମାନେ 100% ଭରସା।